ଧର୍ମର ମାସ କାର୍ତ୍ତିକ ମାସରେ କାହିଁକି ହେଉଛି ଅଘଟଣ? ଜଗନ୍ନାଥ ମନ୍ଦିରରୁ ମିଳୁଥିବା ସଂକେତ କରାଉଛି କି ସତର୍କ? କାଳୀ ପୂଜାରେ ପଡ଼ିଲା ଗ୍ରହଣ। ଜଗନ୍ନାଥ ମନ୍ଦିରରୁ ପାଞ୍ଚ ଗୋଟି ଭିନ୍ନ ଭିନ୍ନ ହୃଦୟକୁ କଷ୍ଟ ଦେଲା ଭଳି ଘଟଣା ଏବଂ ସଂକେତ ମିଳିବା ପରେ ଏବେ ତାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦୁନିଆରେ ଜଳ ଯୋଗୁଁ ଅନେକ ଦେଶର କିଛି କିଛି ସହର, ଗାଁ ଗଣ୍ଡା ସମୁଦ୍ରରେ ଲୀନ ହୋଇଗଲାଣି। ବରଫ ତରଳିବା ଯୋଗୁଁ ସମୁଦ୍ରର ପତନ 1 ମିଟର ବୃଦ୍ଧି ପାଇଛି, ଯାହାଫଳରେ ସମୁଦ୍ର କୂଳ ଲଙ୍ଘୁଛି। କାଳୀ ପୂଜାରେ ଗ୍ରହଣ ଧରିବା ବିଶ୍ୱ ପାଇଁ ଏକ ବଡ଼ ବିପଦ ଆଣିବ ବୋଲି ଆଶଙ୍କା ରହୁଛି। ଦର୍ଶକ ବନ୍ଧୁ, ବର୍ଷର ଶେଷ ଭାଗରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିବାକୁ ଯାଉଛି। ବାତ୍ୟା ରୂପରେ ହେଉ କିମ୍ବା ଭୂମିକମ୍ପ ରୂପରେ ହେଉ କିମ୍ବା ଯୁଦ୍ଧ ରୂପରେ ହେଉ, ନିଶ୍ଚିତ ଭାବେ ବଡ଼ ଘଟଣା ଘଟିବାକୁ ଯାଉଛି। ଅଚ୍ୟୁତାନନ୍ଦ ମାଳିକା କହୁଛି, ବର୍ଷର ଶେଷ ଆଡ଼କୁ କଞ୍ଚା ଝଡ଼ିଯିବେ, ପାଚିଲା ରହିବେ, ଝଡ଼ିଯିବ ଫୁଲ ଫଳ, କାନ୍ଧେ ବୋଇ ବୋଇ କାନ୍ଧ ଚମଡ଼ା ଫାଟିଯିବ, ବାବୁରେ ସେ ବେଳ ଆସୁଛି ରୁହ। କଞ୍ଚାମାନେ ଝଡ଼ିଯିବେ ଯୁବାବସ୍ଥାରେ, ଅଚାନକ ମରିଯିବେ। ଭେଣ୍ଡା ଟୋକାମାନେ ଯୁବାବସ୍ଥାରେ ମରିଯିବେ, ଝଡ଼ିଯିବ ଫୁଲ ଫଳ। ଗର୍ଭାବସ୍ଥାରେ ଥାଇ ପିଲା ମା ପେଟରେ ମରିଯିବ। ଜନ୍ମର 5 ବର୍ଷ ନ ପୂରୁଣୁ ଛୁଆ ଏ ଦୁନିଆରୁ ଆଖି ବୁଜିଦେବ। ଶବ ବୋହି ବୋହି କାନ୍ଧ ଭାଙ୍ଗିଯିବ ବୃଦ୍ଧାମାନଙ୍କର। ଧର୍ମକୁ ନେଇ ଅଶାନ୍ତି ଦେଖାଦେବ, ଆଉ ଧର୍ମକୁ ନେଇ ଯୁଦ୍ଧ ହେବ, ଆଉ ସେଥିରେ ମଧ୍ୟ କିଛି ମରିବେ, ଆଉ କିଛି ଲୋକ ଅଜଣା ରୋଗରେ ମରିବେ। ହାର୍ଟ ରୋଗରେ କିଛି ମରିଯିବେ। ପଶୁମାନଙ୍କଠାରେ କିଛି ମିଳିବ ଅଜଣା ରୋଗ, ଯାହାକୁ ଚିହ୍ନି ପାରିବେନି ବୈଦ, ଆଉ ସେ ରୋଗ ମଣିଷକୁ ଡେଇଁବ। ସେହି ରୋଗରେ ମଧ୍ୟ ପଶୁ ଓ ମଣିଷ ପ୍ରାୟ ମରିଯିବେ। 5G ତରଙ୍ଗ ମଣିଷର ମସ୍ତିଷ୍କକୁ ବିକୃତ କରିଦେବ। ମଣିଷର ମସ୍ତିଷ୍କ ଅନ୍ୟ ଦିଗରେ ଗତି କରିବ। ସବୁବେଳେ ଅଖାଦ୍ୟ ଖାଇବା, ଲୋକଙ୍କୁ ଠକିବା, ମନ୍ଦ ଚିନ୍ତାଧାରାରେ ଲିପ୍ତ ରହିବେ, ଆଉ ସେହି ସବୁର ଦାୟୀ ହେବ 5G ସେବା। ମୋବାଇଲ ଗେମ୍ ନେଇଯିବ ଅନେକ ଲୋକଙ୍କ ପ୍ରାଣ। ଗ୍ରହ ନକ୍ଷତ୍ରଙ୍କ ଗଣନା ଅନୁସାରେ କାଳୀ ପୂଜାରେ ଗ୍ରହଣ ପଡ଼ିବା ଅର୍ଥ ପୃଥିବୀକୁ ଘୋର ବିପଦ ମାଡ଼ି ଆସୁଛି। ନାସାର ବୈଜ୍ଞାନିକଙ୍କ ମତ ଅନୁସାରେ କିଛି ବର୍ଷ ହେବ ପୃଥିବୀ ତାର କକ୍ଷପଥରେ ଜୋରରେ ଘୂରିବାକୁ ଲାଗିଛି। ଦର୍ଶକ ବନ୍ଧୁ, ଏହା ହେଉଛି ବିଶ୍ୱ ପାଇଁ ଅଶୁଭ ସଂକେତ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।